ମନ୍ତ୍ରୀ ବିଧାୟକଙ୍କ କଳି। ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ ଉପରେ ବର୍ଷିଲା କଂଗ୍ରେସ। ଖୁବଶୀଘ୍ର ଯୋଗାଣ ମନ୍ତ୍ରୀଙ୍କ ଗୋମର ଖୋଲିବେ ବିଧାୟକ। କୃଷ୍ଣଙ୍କୁ ଗାଦିରୁ ତଡ଼ିବାକୁ ବଡ଼ ଚ୍ୟାଲେଞ୍ଜ ଦେଲେ ତାରା। ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଓ ଜୟପୁର ବିଧାୟକ ତାରା ବାହିନୀପତିଙ୍କ କଳିକୁ ନେଇ ତେଜିଛି ରାଜନୀତି। ତେବେ ଯୋଗାଣ ମନ୍ତ୍ରୀଙ୍କ ଭିତିରି କେଳେଙ୍କାରୀକୁ ପଦାରେ ପକାଇଛନ୍ତି ତାରା। ସେ ମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିଦେବା ନେଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, 2 ଦିନ ତଳେ ବିଧାନସଭାରେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନାଁରେ ଅଭିଯୋଗ କରିଥିଲେ ବିଧାୟକ ତାରା ବାହିନୀପତି। ମନ୍ତ୍ରୀ କୃଷ୍ଣ ପାତ୍ର ବିଧାୟକ ତାରାକୁ ଟାର୍ଗେଟ କରି କହିଥିଲେ କି ବିଧାୟକ ମିଲରଙ୍କ ଠାରୁ ବୋଧେ କମିଶନ ପାଉଥିଲେ, ଆଉ ଏବେ ତାହା ବନ୍ଦ ହୋଇଯାଇଥିବାରୁ ବିଧାନସଭାରେ ମନ୍ତ୍ରୀଙ୍କ ନାଁରେ ଟଙ୍କା କଲେକ୍ସନ କରୁଥିବାର ଅଭିଯୋଗ କରିଛନ୍ତି। ଆଉ ଏଭଳି ମନ୍ତବ୍ୟକୁ ନେଇ ତାରା କୃଷ୍ଣଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ଠିକ୍ ନାହିଁ। ପଇସା ପାଇଁ ପାଗଳ ହୋଇଗଲେଣି କୃଷ୍ଣ। ତାଙ୍କୁ ସତ୍ୟ ଅସତ୍ୟ କିଛି ଦେଖାଯାଉନି। ମୋ ନାଁରେ ପ୍ରମାଣ ଦେଲେ ମୁଁ ରାଜନୀତି ଛାଡ଼ିଦେବି ବୋଲି କହିଛନ୍ତି ତାରା। ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଆଉ ମିଲର ଜାଣିଛନ୍ତି ମୁଁ ପଇସା ଖାଏ କି ନ ଖାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୃଷ୍ଣ ମୋଦି ହାୱାରେ ଜିତି ଯାଇଛନ୍ତି, ମୁଁ କିନ୍ତୁ ବର୍ଷ ବର୍ଷ ଧରି ଜିତି ଆସୁଅଛି। ମନ୍ତ୍ରୀ ପଇସା ଖୋର ଲୋକ, ତାଙ୍କର ମାନବିକତା ନାହିଁ। ମୁଁ ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମାଣ ଦେବି, ଆଉ ସେ ନିଜେ ଗାଦିରୁ ତଡ଼ା ଖାଇବେ ବୋଲି ବିଧାୟକ କହିଛନ୍ତି। ତେବେ ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ନେଇ ରାଜନୀତିରେ ହଇଚଇ ସୃଷ୍ଟି କରିଲାଣି। ଯୋଗାଣ ମନ୍ତ୍ରୀଙ୍କ ଭିତିରି ଗୁମର କଂଗ୍ରେସ ବିଧାୟକଙ୍କ ହାତରେ। ଆଉ ଏହା ଜଣା ପଡ଼ିବା ପରେ ଏବେ ଗୋଟାଏ ନଜର କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାରା କେବେ ପ୍ରମାଣ ରଖୁଛନ୍ତି, ଆଉ ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.